ନମସ୍କାର, ଓଡ଼ିଆ ସପୋର୍ଟ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ।
ହ୍ୟାଲୋ ଓଡ଼ିଶା, ଆପଣ ସ୍କ୍ରିନ୍ ଉପରେ ଯେଉଁ ପ୍ୟାକେଟଟି ଦେଖୁଛନ୍ତି, ଆପଣ ଏହା ସହିତ ପରିଚିତ ଥିବେ, କାରଣ ଆପଣ ଯେତେବେଳେ ନୂଆ ମୋବାଇଲ ପରଚେସ୍ କରନ୍ତି ବା କିଣନ୍ତି, ମୋବାଇଲର ବକ୍ସ ଭିତରେ ଏଇ ପ୍ୟାକେଟଟି ବାହାରିଥାଏ। ଏ ପ୍ୟାକେଟଟିର ନାମ ହୁଏତ ବହୁତ ଲୋକ ଜାଣିନଥିବେ। ଏ ପ୍ୟାକେଟଟିର ନାମ ହେଲା ସିଲିକା ଜେଲ୍। ଏଇ ପ୍ୟାକେଟଟି ମୋବାଇଲ ବକ୍ସ ଭିତରେ କାହିଁକି ଥାଏ, ଏହାର ବ୍ୟବହାର କ'ଣ, ମୁଁ ଏହା ବିଷୟରେ ଆପଣମାନଙ୍କୁ ଆଗକୁ କହିବି। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ନୂଆ ଭାଇମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟଚ୍ କରିଦିଅନ୍ତୁ ଆଗକୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଆଲୋଚନା କରିବା ଏହା ବିଷୟରେ। ଯେମିତିକି ଏହାର ନାମ ମୁଁ ଆପଣଙ୍କୁ କହିସାରିଛି, ସିଲିକା ଜେଲ୍। ଏହା କେବଳ ମୋବାଇଲ ବକ୍ସରେ ନୁହେଁ, ଚମଡ଼ା ଜୋତା ଭିତରେ ମଧ୍ୟ ରଖାଯାଇଥାଏ। ବହୁତ ପ୍ରକାର ମେଡ଼ିସିନ, ପାଉଡ଼ର ମେଡ଼ିସିନ ଯେଉଁ ଭିତରେ ମଧ୍ୟ ଏ ପ୍ୟାକେଟକୁ ରଖାଯାଏ। ଏହାର ମୁଖ୍ୟ କାରଣ ରଖିବାର ହେଲା, ଏ ଯେଉଁ ସିଲିକା ଜେଲ୍ ନିଜ ଓଜନ ଠାରୁ 40 ଗୁଣ ଅଧିକ ମାତ୍ରାରେ ଆର୍ଦ୍ରତା ନିଜ ଭିତରେ ଗ୍ରହଣ କରିପାରେ। ମାନେ ବାୟୁମଣ୍ଡଳରେ ଯଦି ଅଧିକା ଆର୍ଦ୍ରତା ଥାଏ, ସେଇ ଆର୍ଦ୍ରତାକୁ ଏଇ ସିଲିକା ଜେଲ୍ ନିଜ ଭିତରେ ଟାଣି ନେଇଥାଏ। ସେଥିପାଇଁ ଏହାକୁ ମୋବାଇଲ ବକ୍ସ ଭିତରେ ରଖାଯାଇଥାଏ, କାରଣ ଇଲେକ୍ଟ୍ରୋନିକ୍ ଜିନିଷ ବେଶୀ ବାୟୁମଣ୍ଡଳରେ ବେଶୀ ଆର୍ଦ୍ରତା ଯୋଗୁଁ ଖରାପ ନ ହୋଇନଯାଏ, ସେଥିପାଇଁ ଏହାକୁ ରଖାଯାଇଥାଏ ମୋବାଇଲ ବକ୍ସ ଭିତରେ। ଚମଡ଼ା ଜୋତା ସେଇଭଳି ଅଧିକା ବାୟୁମଣ୍ଡଳରେ ଆର୍ଦ୍ରତା ରହିଲେ ଚମଡ଼ା ଜୋତାରେ ଫିମ୍ପି ଲାଗିଯିବାର ସମ୍ଭାବନା ଥାଏ। ତେଣୁ ଚମଡ଼ା ଜୋତାର ବକ୍ସ ଭିତରେ ମଧ୍ୟ ଏହି ସିଲିକା ଜେଲ୍କୁ ରଖାଯାଇଥାଏ। ବହୁତ ବହୁତ ପ୍ରକାର ଏମିତି ପାଉଡ଼ର ମେଡ଼ିସିନ, ଯେଉଁ ପାଉଡ଼ର ମେଡ଼ିସିନ କି ଅଧିକା ଆର୍ଦ୍ରତା ବା ବାୟୁମଣ୍ଡଳରେ ଅଧିକା ପାଣି ରହିବା ଯୋଗୁଁ ଏଇ ମେଡ଼ିସିନ, ପାଉଡ଼ର ମେଡ଼ିସିନ ବସିଯାଇଥାଏ, ଟାଇଟ୍ ହେଇଯାଇଥାଏ। ସେଥିପାଇଁ ଏହା ସେଇ ପାଉଡ଼ର ମେଡ଼ିସିନ ବକ୍ସ ଭିତରେ ମଧ୍ୟ ଏଇ ସିଲିକା ଜେଲ୍ର ପ୍ୟାକେଟକୁ ରଖାଯାଇଥାଏ। ତେବେ ମୋଟାମୋଟି କହିବାକୁ ଗଲେ ଏଇ ସିଲିକା ଜେଲ୍ର ମୁଖ୍ୟ କାରଣ ହେଲା, ଇଏ ବାୟୁମଣ୍ଡଳରେ ଥିବା ଆର୍ଦ୍ରତାକୁ ଶୋଷଣ କରିନେଇଥାଏ। ସେଥିପାଇଁ ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା ଅନ୍ୟ କୌଣସି ଜିନିଷ ଖରାପ ହୋଇନଥାଏ। ଆପଣ ଯଦି ପୁରୁଣା ବହିପତ୍ର ବେଶୀ ଦିନ ରଖୁଛନ୍ତି, ତେବେ ଏଇ ସିଲିକା ଜେଲ୍ର ପ୍ୟାକେଟକୁ ବହି ଭିତରେ ରଖିଦେଲେ ମଧ୍ୟ ଏହା ବହିରେ ଯେଉଁ ଆର୍ଦ୍ରତା ଯୋଗୁଁ ଖରାପ ହୋଇଯାଏ, ହଳଦିଆ ହେଇଯାଏ ପେଜ୍, ଯାହା ମଧ୍ୟ ହେବାର ସମ୍ଭାବନା ନଥାଏ। ତେଣୁ ଆପଣ ଏଇ ପ୍ୟାକେଟକୁ ମଧ୍ୟ ବ୍ୟବହାର କରିପାରିବେ, ଆପଣଙ୍କର ବହିପତ୍ର ଖାତାପତ୍ର ଭିତରେ ରଖିପାରିବେ। ତେଣୁ ସିଲିକା ଜେଲ୍ର ମୋଟାମୋଟି ସିଲିକା ଜେଲ୍ର ଯେଉଁ ମୁଖ୍ୟ କାରଣ ରହିବାର ମୋବାଇଲ ବକ୍ସ ଭିତରେ, ତା'ର ମୁଖ୍ୟ କାରଣ ହେଲା ଯେ ସିଲିକା ଜେଲ୍ ବାୟୁମଣ୍ଡଳର ଆର୍ଦ୍ରତାକୁ ନିଜ ଭିତରେ ଶୋଷଣ କରିନେଇଥାଏ। ଏହା ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ନ ହୋଇନଥାଏ ଏହା ଫଳରେ। ତେଣୁ ମୋବାଇଲ ନିର୍ମାତା କମ୍ପାନୀ ଏହି ସିଲିକା ଜେଲ୍ର ପ୍ୟାକେଟକୁ ମୋବାଇଲ ବକ୍ସ ଭିତରେ ଦେଇଥାନ୍ତି, ମୋବାଇଲ ଫୋନ୍ ବେଶୀ ଆର୍ଦ୍ରତା ଯୋଗୁଁ ଖରାପ ହୋଇନଯାଏ ସେଥିପାଇଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି କିଛି ପଚାରିବାର ଅଛି ତେବେ କମେଣ୍ଟ କରନ୍ତୁ ଭିଡ଼ିଓ ତଳେ, ମୁଁ ନିଶ୍ଚୟ ତାହାର ଜବାବ ଦେବି। ତେବେ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ, ସେତେବେଳେ ଯାଏ ରହୁଛି। ଜୟ।